ଆଜ ମାରବା କାଇଁ ଥଣ୍ଡା।
କିନ୍ତୁ ହେ ଅକୃର,
ପ୍ରଭୁ,
ତମେ ଜାଣିଛ ତ?
କଣ ପ୍ରଭୁ?
ନୁହେଁ ମୁଁ ହିଁ କଂସର ଭଣଜା।
ପ୍ରଭୁ।
ନୁହେଁ ମୁଁ ହିଁ ବସୁଦେବ ସୁତ।
ପ୍ରଭୁ।
ନୁହେଁ ମୁଁ ହିଁ ଦେବକୀ ନନ୍ଦନ।
ପ୍ରଭୁ।
ନୁହେଁ ମୁଁ ହିଁ ଯଶୋଦା ସଖାଳି।
ତେବେ କିଏ ଆପଣ ପ୍ରଭୁ, କିଏ?
ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ପ୍ରଭୁ, ଧନ୍ୟ ହେଇଗଲା ପ୍ରଭୁ, ଦେଖିଲି ତବ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ରୂପକୁ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିନିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରଭୁ, ତବର ଏଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ରୂପକୁ ଦେଖି ଆଜି ମୋର ଏଇ ମାନବ ଜନ୍ମ ହୋଇଛି ସାର୍ଥକ।
ଏ କି ଦ୍ୱନ୍ଦ୍ୱରେ ପକେଇଲୁ ଆଜି? କେଉଁ କହିବି ଦେବକୀ ଏବଂ ବସୁଦେବଙ୍କ ବାର୍ତ୍ତା, ପ୍ରଭୁ କୃଷ୍ଣଙ୍କ ଛାମୁରେ ସବୁ ଜାଣି ସବୁ ଶୁଣି ପୁଣି ପଚାରନ୍ତି ମୋତେ। ହେ ପ୍ରଭୁ, କିଭଳି ଭାବରେ ବର୍ଣ୍ଣନା କରିବି କେମିତି? ନା ପ୍ରଭୁ, ହରି କରାଅ